ମକର ସଂକ୍ରାନ୍ତିର ଅର୍ଥ କ'ଣ? କାହିଁକି ମକର ସଂକ୍ରାନ୍ତି ପାଳନ କରାଯାଏ? ସୂର୍ଯ୍ୟ ଦେବତାଙ୍କ ସହିତ କଣ ରହିଛି ସମ୍ପର୍କ? ଏହି ଦିନ ପ୍ରିୟ ପ୍ରସାଦ କଣ ରହିଥାଏ? ନମସ୍କାର, ମୁଁ ସିମରନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାହାର ନାଁ 12 ମାସେ 13 ପର୍ବ। ଦର୍ଶକ ବନ୍ଧୁ, ମକର ସଂକ୍ରାନ୍ତି ହିନ୍ଦୁମାନଙ୍କର ଏକ ବଡ଼ ପର୍ବ। ପ୍ରତିବର୍ଷ ଜାନୁଆରୀ 14 ତାରିଖରେ ପଡ଼ିଥାଏ। ଏହି ପର୍ବ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ସମର୍ପିତ। ସଂକ୍ରାନ୍ତିର ଅର୍ଥ ଗତି, ସୂର୍ଯ୍ୟ ଦେବତା ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଗମନ କରିବା, ଅର୍ଥାତ୍ ସୂର୍ଯ୍ୟ ଧନୁ ରାଶିରୁ ମକର ରାଶିକୁ ପ୍ରବେଶ କରିଥାନ୍ତି। ଏହି ଦିନଠାରୁ ସୂର୍ଯ୍ୟଙ୍କ ଉତ୍ତର ଦିଗକୁ ଗତି ଆରମ୍ଭ ହୁଏ, ଯାହାକୁ ଉତ୍ତରାୟଣ କୁହାଯାଏ। ଉତ୍ତରାୟଣ ହେଉଛି ପୂର୍ଣ୍ଣକାଳ। ଏହି ସମୟରେ ପୂଜା ପାଠ, ଦାନ ଧର୍ମ ଓ ପିଣ୍ଡଦାନ କରିବା ଅତ୍ୟନ୍ତ ଶୁଭ ବୋଲି ମନାଯାଏ। ଏହି ଦିନ ଲୋକମାନେ ବ୍ରତ ରଖିଥାନ୍ତି। ସଂକ୍ରାନ୍ତି ଦିନ ଦିନରେ ଗୋଟିଏ ଥର ଭୋଜନ କରାଯାଏ। ସଂକ୍ରାନ୍ତି ଦିନ ସ୍ନାନ ସାରି ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କରାଯାଇଥାଏ। ଲୋକମାନେ ତୀର୍ଥକୁ ଯାଇ ଗଙ୍ଗାରେ ସ୍ନାନ କରି ଦାନ ଦକ୍ଷିଣା ମଧ୍ୟ ଦେଇଥାନ୍ତି, ଯାହା ଫଳରେ ମୋକ୍ଷ ପାଇବାର ବିଶ୍ୱାସ ରହିଛି। ସଂକ୍ରାନ୍ତି ଦିନ ନିଜ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଓ ଧ୍ୟାନ ମଧ୍ୟ କରିଥାନ୍ତି। ଏଥିରୁ ପୁଣ୍ୟ ପ୍ରାପ୍ତି ହୋଇଥାଏ। ବ୍ରତ କଥା ଅନୁସାରେ ଭଗବାନ ସୂର୍ଯ୍ୟ ଦେବତା ତାଙ୍କ ପୁତ୍ର ଶନିଙ୍କୁ ଦେଖା କରିବାକୁ ଯାଆନ୍ତି। ଶନି ମକର ରାଶିର ଦେବତା ଅଟନ୍ତି। ଏଥିପାଇଁ ଏହି ପର୍ବକୁ ମକର ସଂକ୍ରାନ୍ତିର ପର୍ବ ବୋଲି କୁହାଯାଏ। ମହାଭାରତର କଥା ଅନୁସାରେ ଗଙ୍ଗା ପୁତ୍ର ପିତାମହ ଭୀଷ୍ମଙ୍କୁ ଇଚ୍ଛା ମୃତ୍ୟୁର ବରଦାନ ପ୍ରାପ୍ତି ଥିଲା। ପିତାମହ ଭୀଷ୍ମ ମହାଭାରତ ଯୁଦ୍ଧରେ କୌରବମାନଙ୍କର ସେନାପତି ଥିଲେ। ସେ ବଡ଼ ଯୋଦ୍ଧା ଥିଲେ। ଯେତେବେଳେ ସେ ଅର୍ଜୁନଙ୍କର ବାଣରେ ଆଘାତ ହୋଇ ବାଣ ଶଯ୍ୟା ଉପରେ ପଡ଼ିଗଲେ, ମକର ସଂକ୍ରାନ୍ତିର ମହତ୍ତ୍ୱକୁ ଜାଣି ଏହି ପୁଣ୍ୟ ଦିନଟିକୁ ନିର୍ଣ୍ଣୟ କରିଥିଲେ। ମହାନ ଜ୍ଞାନୀ ଥିବାରୁ ତାଙ୍କୁ ଜଣାଥିଲା, ସୂର୍ଯ୍ୟ ଦକ୍ଷିଣାୟନ ହେବାରୁ ମୋକ୍ଷ ମିଳେ ନାହିଁ, ଆଉ ଥରେ ପୃଥିବୀ ଲୋକରେ ଜନ୍ମ ନେବାକୁ ପଡ଼ିଥାଏ। ସେଥିପାଇଁ ମହାଭାରତ ଯୁଦ୍ଧ ହେବା ପରେ ଯେତେବେଳେ ସୂର୍ଯ୍ୟ ଉତ୍ତରାୟଣ ଆଡ଼କୁ ଯିବାକୁ ଲାଗିଲେ, ସେତିକି ବେଳେ ପିତା ମହାଭୀଷ୍ମ ନିଜ ପ୍ରାଣ ତ୍ୟାଗ କଲେ। ହିନ୍ଦୁମାନଙ୍କ ମଧ୍ୟରେ ଏହା ମାନ୍ୟତା ରହିଛି, ମକର ସଂକ୍ରାନ୍ତି ଦିନ ଗଙ୍ଗା ମାତା ସ୍ୱର୍ଗରୁ ଓହ୍ଲାଇ ପୃଥିବୀ ଲୋକରେ ଥିବା ରାଜା ଭାଗୀରଥୀଙ୍କ ପଛେ ପଛେ ଆସିଥିଲେ। ସେଇ କପିଳ ମୁନି ଆଶ୍ରମ ଦେଇ ଗଙ୍ଗା ସାଗର ପାଖକୁ ଚାଲି ଆସିଥିଲେ। ପୃଥିବୀ ଲୋକକୁ ଆସିଥିବା କାରଣରୁ ଗଙ୍ଗାଙ୍କ ପବିତ୍ର ଜଳରୁ ରାଜା ଭାଗୀରଥୀ ତାଙ୍କ ପିତୃପୁରୁଷଙ୍କର ଶ୍ରାଦ୍ଧ କାର୍ଯ୍ୟ କରିଥିଲେ। ସଂକ୍ରାନ୍ତି ଦିନରେ ଗଙ୍ଗା ସାଗର ନଦୀ କୂଳରେ ଭବ୍ୟ ମେଳା ଲାଗିଥାଏ। ରାଜ୍ୟର ମଧ୍ୟ ବିଭିନ୍ନ ସ୍ଥାନରେ, ବିଶେଷ କରି ମନ୍ଦିର ନିକଟରେ ମକର ମେଳାର ଆୟୋଜନ କରାଯାଏ। ମକର ସଂକ୍ରାନ୍ତି ବ୍ରତ ପାଇଁ ଗୋଟିଏ ପ୍ରଥା ପ୍ରଚଳିତ ରହିଛି। ଏହାକି ମା ଯଶୋଦା ସନ୍ତାନ ପ୍ରାପ୍ତି ପାଇଁ ମକର ସଂକ୍ରାନ୍ତି ଦିନ ବ୍ରତ ରଖିଥିଲେ। ଏହି ଦିନ ସ୍ତ୍ରୀ ଲୋକମାନେ ରାଶିରେ ଗୁଡ଼ ଦେଇ ଲଡୁ ପ୍ରସ୍ତୁତ କରି ସାଇ ପଡ଼ୋଶୀଙ୍କୁ ବାଣ୍ଟିଥାନ୍ତି। ଏହି ପ୍ରକାର ଦାନ କରିବା ଦ୍ୱାରା ପାପରୁ ମୁକ୍ତି ମିଳିଥାଏ ବୋଲି ଲୋକବିଶ୍ୱାସ ରହିଛି। ଏହି ପର୍ବ ଶୀତ ଋତୁର ଶେଷ ଏବଂ ନୂତନ ଫସଲ ଅମଳର ଆରମ୍ଭକୁ ସୂଚାଇଥାଏ। କୃଷକମାନଙ୍କ ପାଇଁ ଏହା ଏକ ଆନନ୍ଦର ପର୍ବ। ଓଡ଼ିଶାରେ ଏହି ପର୍ବକୁ ସୂର୍ଯ୍ୟ ଦେବତା ଏବଂ ଧାନ ଅମଳର ଦେବୀ ଲକ୍ଷ୍ମୀଙ୍କୁ ସମର୍ପିତ ଏବଂ ଏହା ଏକ କୃଷିଭିତ୍ତିକ ଉତ୍ସବ ଭାବେ ପାଳନ କରାଯାଏ। ଏହା ଓଡ଼ିଆ ପରମ୍ପରାର ମୁଖ୍ୟ ଆକର୍ଷଣ। ନୂଆ ଅମଳ ହୋଇଥିବା ଅରୁଆ ଚାଉଳକୁ ପାଣିରେ ଭିଜାଇ ତାକୁ ଛାଣି ସେଥିରେ କଦଳୀ, ଛେନା, ନଡ଼ିଆ କୋରା, ଗୁଡ଼, କାକୁଡ଼ି, କ୍ଷୀର, ଘିଅ, ରାଶି, କମଳା, ଅଳେଇଚ ଇତ୍ୟାଦି ପକାଇ ଭୋଗ ପ୍ରସ୍ତୁତ କରାଯାଏ। ଏହି ଭୋଗ ପ୍ରଥମେ ଘରେ ଥିବା ତୁଳସୀ ଚଉରା ଏବଂ ମନ୍ଦିରରେ ଦେବୀ ଦେବତାଙ୍କ ନିକଟରେ ଭୋଗ ଲଗାଯାଏ। କଟକ, ଭୁବନେଶ୍ୱର ଏବଂ ଆଉ କେତେକ ସହରଗୁଡ଼ିକରେ ମଧ୍ୟ ଏହି ଦିନ ଗୁଡ଼ି ଉଡ଼ାଇବାର ପରମ୍ପରା ରହିଛି। ଏହା ଅତ୍ୟନ୍ତ ଲୋକପ୍ରିୟ। କେତେକ ଆଦିବାସୀ ଅଞ୍ଚଳରେ ଲୋକନୃତ୍ୟ ଓ ଦଣ୍ଡ ନୃତ୍ୟର ଆୟୋଜନ କରାଯାଏ। ଏହାକୁ ସେମାନେ ପରବ ନାମରେ ପାଳନ କରିଥାନ୍ତି। ଏହି ପର୍ବ ସୂର୍ଯ୍ୟଙ୍କ ଶକ୍ତି ବୃଦ୍ଧିର ସୂଚନା ଦେଇଥାଏ। ଓଡ଼ିଶାରେ ମକର ସଂକ୍ରାନ୍ତି ଦିନଟିକୁ ଅତ୍ୟନ୍ତ ଆନନ୍ଦ ଓ ଉଲ୍ଲାସର ସହ ପାଳନ କରାଯାଏ, ଯାହା ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ଆଣିଥାଏ ବୋଲି ବିଶ୍ୱାସ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ମକର ସଂକ୍ରାନ୍ତି ବିଷୟରେ ଜାଣିଲେ। କ'ଣ ଆପଣମାନେ କହିପାରିବେ କି ଓଡ଼ିଶାର ବାଣୀ କ୍ଷେତ୍ର କାହାକୁ କୁହାଯାଏ? ଅପସନ୍ 1 କେନ୍ଦ୍ରାପଡ଼ା, ଅପସନ୍ 2 ଜଗତସିଂହପୁର, ଅପସନ୍ 3 ପାରାଦୀପ, ଅପସନ୍ 4 ଢେଙ୍କାନାଳ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାର ନାଁ 12 ମାସେ 13 ପର୍ବ। ଆଜି ପବିତ୍ର ମକର ସଂକ୍ରାନ୍ତିରେ ଆମ ଫୋକସ ପ୍ଲସ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ରହୁଛି। ନମସ୍କାର।